ପିଲାମାନେ, ତୁମେମାନେ ସମସ୍ତେ ଭଲ ଅଛ ତ? ଆଗ କ୍ଲାସ୍ରେ ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ପଢ଼ିଥିଲେ ନା? ତୁମେମାନେ ତ ନିଶ୍ଚୟ ଯାଇକି ଘରେ ବସି ପ୍ରାକ୍ଟିସ୍ କରିଥିବ, କିଛି ଜାଣିଥିବ। ଏବେ ଆମେ ପଢ଼ିବା। ତଳେ ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟା ଅନୁଯାୟୀ ପ୍ରତି ଧାଡ଼ିରେ ବଲ୍ ଚିତ୍ର ଅଙ୍କନ କର। ଦୁଇଟି ବଲ୍କୁ ଘର ମଧ୍ୟରେ ରଖ, ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ଲେଖ। ଏବେ ଦେଖ ପିଲାମାନେ, ଏଠି 10 ଲେଖା ଅଛି। ଦେଖ, ଦୁଇଟି ଉପରେ, ଦୁଇଟି ବଲ୍ ଉପରେ ସେ ଗୋଟିଏ ଲେଖାଏ ଘର କରିଛି। ଦେଖ ଦେଖ, ଦୁଇଟି ବଲ୍ ଉପରେ ଗୋଟେ ଗୋଟେ ସେ ବଲ୍ ଉପରେ ଚିତ୍ର ଅଙ୍କନ କରିଛି। ଦେଖ, ଏଇ ଘର ବନିଛି। ତେଣୁ ଏଠି ଆଉ ସଂଖ୍ୟା, ଏଠି ଆଉ ବଲ୍ ବଳି ପଡ଼ିଲା ନାହିଁ। ତେଣୁ 10 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଦେଖ, 13 ଲେଖା ହେଇଛି। ଦେଖ, ପୁଣି ଦୁଇଟା ଦୁଇଟି ବଲ୍ ଉପରେ ଗୁଲ ବୁଲା ହେଇଛି। ଦେଖ, ଦୁଇଟି ଦୁଇଟି ଉପରେ ଗୁଲ ବୁଲା ହେଇଛି। ଏଇ ଦେଖିଲ, ଦୁଇଟି ଉପରେ, ଏଇ ଦୁଇଟି ଉପରେ। କିନ୍ତୁ ଦେଖ ପିଲା, ଏଠି ଗୋଟିଏ ବଳି ପଡ଼ିଲା। ତାମାନେ ଏଠି ହେଉଛି 13ଟା ଗୋଟିଏ ଅଯୁଗ୍ମ ସଂଖ୍ୟା। ଆମେ ପର ଆଗ କ୍ଲାସ୍ରେ ପଢ଼ିଥିଲେ ଯେ ଯେଉଁଠି ସଂଖ୍ୟା ବଳି ପଡ଼ିବ ସେଇ ସଂଖ୍ୟାଟା ହେଉଛି ଅଯୁଗ୍ମ ସଂଖ୍ୟା, ଯେଉଁଠି ଗୁଲ ଭିତରେ ସବୁ ରହିଯିବ ସେଟା ହେଲା ଯୁଗ୍ମ ସଂଖ୍ୟା। ଏବେ ଆମେ ବୁଝିପାରୁଛୁ ଯୁଗ୍ମ ଅଯୁଗ୍ମ। ଏବେ ଦେଖ ପିଲା, 14 ଆମେ ଏଇଠି ବଲ୍ ଅଙ୍କନ କରୁଛୁ। ଦେଖ, ଆମେ ଦୁଇଟି ଦୁଇଟି ବଲ୍ ଉପରେ ଗୋଟେ ଗୋଟେ ଘର କରିବା। ଦେଖ, ଏବେ ମୁଁ ଦେଖ ଦୁଇଟି ଦୁଇଟି ବଲ୍ ଉପରେ ଗୋଟିଏ ଲେଖାଏଁ ଘର କରୁଛି। ଏଇ ଦେଖ, ତୁମେ ବି ମଧ୍ୟ ତୁମ ବହିରେ ଏମିତିକା କର। ଏଇ ଦେଖ ପିଲା, ଏଇ ଦେଖ, ଏଇ ଦେଖ, ଆମେ କେମିତିକା ସବୁ କରୁଛୁ, ଘର ଉପରେ ଗୁଲ ବୁଲଉଛୁ। ତୁମେମାନେ ସେମିତିକା ସବୁ ତୁମ ବହି ଉପରେ କର। ଏଇ ଦେଖ, ଏଇ ବର୍ତ୍ତମାନ ସବୁ ଗୁଡ଼ାକ ଘର ଭିତରେ ବଲ୍ ରହିଗଲା। ଏବେ ଆଉ ବଲ୍ ବଳି ପଡ଼ିଲା ନାହିଁ। ତେଣୁ ଆମେ ଜାଣିପାରିଲୁ 14ଟି ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଆମେ ଏଇଠି ଲେଖିଦେବା ଯୁଗ୍ମ। ତାମାନେ 14ଟି ହେଲା ଗୋଟିଏ ଯୁଗ୍ମ ସଂଖ୍ୟା। ଏଠି 15 ଅଛି। ଏବେ ମଧ୍ୟ ଆମେ ସେଇଭଳିଆ ଗୁଲ ବୁଲେଇବା। ଏଇ ଦେଖ, ଗୋଟେ ଗୋଟେ ଘର କରି କରି ଯିବା ଆମେ। ଏଇ ଘର କରିଗଲେ, ଏଇ କଲେ, ଏଇ ଦେଖ, ଏଇ ଦେଖ ପିଲାମାନେ, ତୁମେ ମଧ୍ୟ ତୁମ ବହିରେ କର। ଏଇ ଦେଖ, ଏଇ ଦେଖ, ଏଇ ଗୋଟିଏ ବଳି ପଡ଼ିଲା। ତାହେଲେ 15ଟି ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଆମେ ଆଗରୁ ପଢ଼ିଛେ, ଯେଉଁ ଗୋଟେ ବଳି ପଡ଼ିବ ସେଇଟା ଅଯୁଗ୍ମ ସଂଖ୍ୟା। ତେଣୁ 15ରେ ଗୋଟିଏ ବଲ୍ ବଳି ପଡ଼ିଲା, ତେଣୁ 15ଟି ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ଏଠି 12 ଅଛି। ଆମେ ସେଇଭଳି ଦୁଇଟି ଦୁଇଟି ବଲ୍କୁ ନେଇ ଗୋଟେ ଗୋଟେ ଘର କରିବା। ଦେଖ, ମୁଁ ଦୁଇଟି ଦୁଇଟି ବଲ୍କୁ ନେଇ ଗୋଟେ ଗୋଟେ ଘର କରୁଛି। ଏଇ ଦେଖ, ଏଇ ଦୁଇଟି ବଲ୍ରେ ଗୋଟିଏ ଘର ହେଉଛି। ଏଇ ଦେଖ, ଏଠି ଆଉ ବଲ୍ ବଳି ପଡ଼ିଲା ନାହିଁ। ତେଣୁ 12ଟି ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏଇ 12 ହେଲା ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ 16 ଅଛି। ସେଇ ଆମେ ଗୋଟିଏ ଗୋଟିଏ ଘର ବନିବା, ଦୁଇଟା ବଲ୍କୁ ନେଇ ଗୋଟେ ଗୋଟେ ଘର କରିବା। ଏଇ ଦେଖ, ଦୁଇଟି ବଲ୍କୁ ନେଇ ଆମେ ଗୋଟିଏ ଗୋଟିଏ ଘର କଲେ। ଏଇ ଦେଖ, ଦୁଇଟି ବଲ୍କୁ ନେଇ ଆମେ ଗୋଟେ ଗୋଟେ ଘର ତିଆରି କରୁଛେ। ଏଇ ଦେଖ, ଦୁଇଟି ବଲ୍ରେ ଗୋଟେ ଗୋଟିଏ ଘର ତିଆରି ହେଲା। ଏଇ ଏଠି ଦେଖ, ଆଉ ବଲ୍ ବଳି ପଡ଼ିଲା ନାହିଁ। ତେଣୁ 16ଟି ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାପରେ ଅଛି 17। ପୁଣି ଆମେ ସେଇଭଳିଆ କରିବା, ଦୁଇଟି ବଲ୍କୁ ନେଇ ଗୋଟିଏ ଗୋଟିଏ ଘର ଅଙ୍କନ କରିବା। ଏଇ ଦୁଇଟି ବଲ୍କୁ ଆମେ ନେଇ ଗୋଟିଏ ଗୋଟିଏ ଘର ଅଙ୍କନ କଲେ। ଏବେ ଦେଖ ପିଲା, ଗୋଟିଏ ବଲ୍ ବଳି ପଡ଼ିଲା। ତେଣୁ 17ଟି ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। 17 ହେଲା ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ 9 ଅଛି। ଏଠି ମଧ୍ୟ ଆମେ ଦୁଇଟି ଦୁଇଟି ବଲ୍କୁ ନେଇ ଗୋଟିଏ ଗୋଟିଏ ଘର ତିଆରି କରିବା। ଏଇ ଦେଖ, ଏଇ ଦୁଇଟି ବଲ୍କୁ ନେଇ ଆମେ ଗୋଟେ ଘର ତିଆରି କରୁଛେ। ଦେଖ, ଏବେ ବି ମଧ୍ୟ ଗୋଟେ ବଲ୍ ବଳି ପଡ଼ୁଛି। ତେଣୁ 9ଟା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତାପରେ ଅଛି 18। ଏଠି ପୁଣି ଦୁଇଟି ଦୁଇଟିକୁ ନେଇକି ଆମେ ଗୋଟେ ଗୋଟେ ଘର ଅଙ୍କନ କରିବା। ଏଇ ଦୁଇଟିକୁ ନେଇ ଗୋଟେ ଗୋଟେ ଘର ଅଙ୍କନ କଲେ। ତୁମେ ମଧ୍ୟ ତୁମ ବହିରେ ଏମିତିକା କର, ଦୁଇଟି ଦୁଇଟି ବଲ୍କୁ ନେଇ ଗୋଟିଏ ଗୋଟିଏ ଘର ଅଙ୍କନ କର। ଏଇ ଦେଖ, ଏଠି ଆଉ ବଲ୍ ବଳି ପଡ଼ିଲା ନାହିଁ। ତେଣୁ 18ଟି ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ଆମେ ଜାଣିପାରିଲେ ଯେଉଁଠି ଆମର ବଲ୍ ବଳି ପଡ଼ୁନାହିଁ ସେଇଟା ହେଉଛି ଯୁଗ୍ମ ସଂଖ୍ୟା, ଯେଉଁଠି ଗୋଟେ ବଲ୍ ବଳି ପଡ଼ିଲା, ସେଇଟା ହେଲା ଅଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, ଏବେ ସାରଣୀର ବାମ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା ବୋଲି ଜଣାପଡ଼ିଲା, କେଉଁ ସଂଖ୍ୟା ଗୁଡ଼ିକ, କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା? ଏବେ କୁହ, ଯୁଗ୍ମ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଏବେ ଦେଖ, ବାମ ପାଠ ସାରଣୀ ଦେଖିବା ଆମେ କ'ଣ ଅଛି। 10, 13, 14, 15, 12, 16, 17, 9, 18। ଏବେ ଦେଖ, 10ରେ ଏକକ ଘରର 0 ଅଛି, 14ରେ ଏକକ ଘର 4 ଅଛି, 12ରେ ଏକକ ଘରର ଅଙ୍କ 2 ଅଛି, 16ରେ ଏକକ ଘରର ଅଙ୍କ 6 ଅଛି, ଆଉ 18ରେ ଏକକ ଘରର ସଂଖ୍ୟା 8 ଅଛି। ତେବେ ଦେଖିଲେ ଆମେ କ'ଣ ଦେଖିଲେ? 0, 2, 4, 6, 8 ଯେଉଁ ସଂଖ୍ୟାରେ ଏକକ ଘର ଅଛି, ତାହା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ ବୁଝିପାରିଲ, ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 0, 2, 4, 6, 8 ଥାଏ, ତାହା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ସେଇଭଳି ଦେଖ, 13, 15, 17, 9 ଏଗୁଡ଼ାକ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ରହିଛି। ଏଥିରୁ ଆମେ ଦେଖିଲେ ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 1, 3, 5, 7 ଏବଂ 9 ଥାଏ, ତାହା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଏବେ ପିଲାମାନେ ବୁଝିପାରିଲ କିଏ ଯୁଗ୍ମ ସଂଖ୍ୟା, କିଏ ଅଯୁଗ୍ମ ସଂଖ୍ୟା? ଏବେ ମୁଁ ଆଉ ଥରେ ପୁଣି ତୁମକୁ କହିଦେଉଛି, ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 0, 2, 4, 6, 8 ଥାଏ, ତାହା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଘରର ଅଙ୍କ 1, 3, 5, 7, 9 ଥାଏ, ତାହା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ପିଲାମାନେ ଆମେ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଜାଣିପାରିଲେ। ଆଜି କ୍ଲାସ୍ରେ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କିଏ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଚିତ୍ର ଦେଖି ଚିହ୍ନିବା।